ଗୁପ୍ତ ସୂଚନା ଲିକ୍ କରିବା ଅଭିଯୋଗରେ ଭାରତୀୟ ବାୟୁସେନାର ଜଣେ ଗ୍ରୁପ୍ କ୍ୟାପ୍ଟେନଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ତାଙ୍କ ଉପରେ ଅଭିଯୋଗ ଆସିଛି ଯେ ପାକିସ୍ତାନୀ ବିଷକନ୍ୟାଙ୍କ କବଳରେ ଫସି ସେ ଗୁପ୍ତ ଦସ୍ତାବିଜ ଲିକ୍ କରିଛନ୍ତି।
ହନି ଟ୍ରାପ୍ରେ ହ୍ୟାକ୍ ହେଲେ ଭାରତୀୟ ବାୟୁସେନାର ଅଫିସର। ସେକ୍ସ ଚାଟ୍ର ମାୟାରେ ଫସିଲେ ଗ୍ରୁପ୍ କ୍ୟାପ୍ଟେନ୍। ସୁନ୍ଦରୀଙ୍କୁ ଦେଇଦେଲେ ସିକ୍ରେଟ ଡକ୍ୟୁମେଣ୍ଟ। ପାରା ଜମ୍ପିଂ ପାଇଁ ପରିଚିତ ଭାରତୀୟ ବାୟୁସେନାର ଗ୍ରୁପ୍ କମାଣ୍ଡୋ ଅରୁଣ ମାରବାହାଙ୍କୁ ଗିରଫ କରିଛି ପୋଲିସ। ତାଙ୍କ ବିରୋଧରେ ଅଛି ସଙ୍ଗୀନ ଅଭିଯୋଗ। ଆଇଏସ୍ଆଇ ପାଇଁ ଗୁପ୍ତଚର କାମ କରିବା ଓ ଗୁପ୍ତ ଦସ୍ତାବିଜ ଲିକ୍ କରିବା ଅଭିଯୋଗରେ ତାଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ।
और उस केस में जो एलिगेशंस हैं, एक ग्रुप कैप्टन मारवाह, उनके अगेंस्ट एलिगेशंस हैं कि कुछ क्लासिफाइड डॉक्यूमेंट्स उन्होंने किसी अनऑथराइज्ड पर्सन को पास ऑन किए हैं। इस कंप्लेंट के बेसिस पे हमने केस रजिस्टर किया और इस केस में ग्रुप कैप्टन मारवाह को अरेस्ट किया है।
ଅରୁଣଙ୍କ ଉପରେ ଅଭିଯୋଗ ଯେ ସେ ପାକ୍ ବିଷକନ୍ୟାଙ୍କ ମାୟାରେ ପଡ଼ିଲେ ଆଉ ସେନାବାହିନୀର ଗୁପ୍ତ ଦସ୍ତାବିଜ ଶତ୍ରୁ ରାଷ୍ଟ୍ରକୁ ଦେଇଦେଲେ, ଆଉ ଯାହାପରେ ସେ ଆସିଗଲେ ପୋଲିସ ନଜରକୁ।
आखिर वो कौन कौन से महत्वपूर्ण दस्तावेज थे, किस तरह से वो हनी ट्रैप का शिकार हुए और कौन कौन से महत्वपूर्ण दस्तावेज उन्होंने उस महिला जो एजेंट है उसको दिया गया है। तो फिलहाल इस मामले में दिल्ली पुलिस की स्पेशल सेल तफ्तीश कर रही है।
ଏବେ ଆସନ୍ତୁ ଜାଣିବା ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଅରୁଣଙ୍କୁ କେମିତି ହନି ଟ୍ରାପ୍ ମାଧ୍ୟମରେ ଫସାଇଲା ଓ କେମିତି ନେଲା ଗୁପ୍ତ ଦସ୍ତାବିଜ। ସୂଚନା ଅନୁସାରେ ଗତ ଡିସେମ୍ବରରେ ଦୁଇଟି ଫେସବୁକ୍ ଆକାଉଣ୍ଟ ଜରିଆରେ ମାରବାହାଙ୍କ ସହ ଯୋଗାଯୋଗ କଲେ ଆଇଏସ୍ଆଇ ଏଜେଣ୍ଟ। ଦୁଇଟି ଫେସବୁକ୍ ଆକାଉଣ୍ଟ କିରଣ ରାନ୍ଧୱା ଓ ମହିମା ପଟେଲଙ୍କ ନାଁରେ ଥିଲା। ଏ ଦୁଇ ଯୁବତୀ ମଡେଲିଂ କରୁଥିବା ପରିଚୟ ଦେଇଥିଲେ। ଦୁଇ ସୁନ୍ଦରୀଙ୍କ ମାୟାରେ ଫସିଗଲେ ମାରବାହା। ଦୁଇ ବିଷକନ୍ୟାଙ୍କ ସହ ମାରବାହା ସେକ୍ସ ଚାଟ୍ କରୁଥିଲେ। ଆଇଏସ୍ଆଇ ଏଜେଣ୍ଟଙ୍କୁ ମାରବାହା ଅଶ୍ଳୀଳ ମେସେଜ ପଠାଉଥିଲେ। ଖୁବ୍ ଶୀଘ୍ର ସେ ସମ୍ପୂର୍ଣ୍ଣ ଭାବେ ପାକିସ୍ତାନୀ ବିଷକନ୍ୟାଙ୍କ ମାୟାରେ ଫସିଗଲେ, ଯାହାପରେ ଆଇଏସ୍ଆଇ ଏଜେଣ୍ଟ ବିଷକନ୍ୟାମାନେ ମାରବାହାଙ୍କୁ ସିକ୍ରେଟ ଡକ୍ୟୁମେଣ୍ଟ ମାଗିଲେ। ସୂଚନା ଅନୁସାରେ ଅରୁଣ ମାରବାହା ଗୁପ୍ତ ଦସ୍ତାବିଜ ପାଇଁ ଭାରତୀୟ ବାୟୁସେନାର ନିୟମ ବି ବାଜିରେ ଲଗାଇଦେଲେ। ଅଭିଯୋଗ ହୋଇଛି ଯେ ସେ ଏୟାରଫୋର୍ସ ହେଡକ୍ୱାର୍ଟରକୁ ନିଜ ଫୋନ୍ ନେଇଯାଉଥିଲେ। ଏୟାରଫୋର୍ସ ନିୟମ ଅନୁସାରେ ଏହା ବେଆଇନ। ମାରବାହା ଫୋନ୍ ମାଧ୍ୟମରେ ତଥ୍ୟ ସଂଗ୍ରହ କରୁଥିଲେ, ସୋସିଆଲ ମିଡିଆ ଜରିଆରେ ଆଇଏସ୍ଆଇ ଏଜେଣ୍ଟଙ୍କୁ ପଠାଉଥିଲେ। କିନ୍ତୁ ଯେତେବେଳେ ଭାରତୀୟ ବାୟୁସେନା ଏ ବାବଦରେ ଜାଣିଲା, ସେତେବେଳେ ମାରବାହାଙ୍କ ବିରୋଧରେ ତଦନ୍ତ କରାଗଲା ଆଉ ତାପରେ ଗ୍ରୁପ୍ କ୍ୟାପ୍ଟେନଙ୍କୁ ଦିଲ୍ଲୀ ପୋଲିସକୁ ହସ୍ତାନ୍ତର କରାଗଲା। ଗିରଫ ମାରବାହାଙ୍କୁ 5 ଦିନ ପାଇଁ ପୋଲିସ ହେଫାଜତକୁ ପଠାଇ ଦେଇଛନ୍ତି କୋର୍ଟ। ଦିଲ୍ଲୀରୁ ଶଙ୍କର ଆନନ୍ଦ, ନ୍ୟୁଜ୍ 18 ଓଡ଼ିଆ।